Welcome back to Exam YouTube channel. এই ଭିଡ଼ିଓରେ ଆଜି ଆମେ ଜାଣିବା +2 ଆଡ଼ମିସନ୍ 2022-23 ସେସନ୍ ପାଇଁ ଯେଉଁ ନୋଟିସ୍ ଆସିଛି ଆମର, online apply date already release ହେଇଯାଇଛି ଆମର +2ର ଆଡ଼ମିସନ୍ ପାଇଁ। ଯେଉଁମାନେ ବି 10th pass out ହେଇଯାଇଛନ୍ତି, +2ର ଆଡ଼ମିସନ୍ ପାଇଁ ସେମାନେ ବହୁତ ଯେଉଁଟାକି ଅପେକ୍ଷା କରିକି ରହିଥିଲେ, +2 ଆଡ଼ମିସନ୍ କେବେ ବାହାରିବ। ତ ଅଲରେଡ଼ି ନୋଟିସ୍ଟି ବାହାରିଯାଇଛି। ଆଉ ଏଇ ଭିଡ଼ିଓରେ ଆମେ ଜାଣିପାରିବା ଆପଣ କେଉଁ ସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ତ ଡିଟେଲ୍ସ ପ୍ରୋସେସ୍ କ'ଣ ରହିଛି ଆଉ କେଉଁ ଡେଟ୍ରେ ଆମର କ'ଣ କ'ଣ ସବୁ ଜିନିଷ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁ ନୋଟିସ୍ଟି ଆସିଛି ଆମର Directorate of Higher Secondary Education ଓଡ଼ିଶାରୁ ଆସିଛି। ତ ଆମର ଅଲରେଡ଼ି ପେପରରେ ରିଲିଜ୍ ହେଇଯାଇଛି, ଯେଉଁଟାକି ଆମର ଦେଖନ୍ତୁ, publication of advertisement regarding e admission into class ଯେଉଁଟାକି ଆମର 11 through SAMS for the academic session 2022-23। ତ ଇ ଆଡ଼ମିସନ୍, ଯେଉଁଟାକି ଆମର ଅନଲାଇନ୍ ଆଡ଼ମିସନ୍ ପ୍ରୋସେସ୍ ହେବ 2022-23 ସେସନ୍ ପାଇଁ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ାକରେ। ଯେଉଁ ଆମର କଲେଜ ରହିଛି, ହାୟର ସେକେଣ୍ଡାରୀ କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ ରହିଛି, +2 ପାଇଁ, +2 ଫାର୍ଷ୍ଟ ଇୟର ଆଡ଼ମିସନ୍ ପାଇଁ ଆମର କେଉଁ ପୋର୍ଟାଲ୍ ଥ୍ରୁରେ ହେବ ନା ସାମ୍ସ ଓଡ଼ିଶା ପୋର୍ଟାଲ୍ ଥ୍ରୁରେ ହିଁ ହେବ। ଯେଉଁଟାକି ଆମର ଏଇ ଯେଉଁ ବାହାରିଛି, ଏଇଟା ଲୋକାଲ୍ ନ୍ୟୁଜ୍ ପେପରରେ ଆମର 17 ତାରିଖ ସଣ୍ଡେରେ ରିଲିଜ୍ ହେଇଯିବ, ଯେଉଁଟାକି ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ ନ୍ୟୁଜ୍ ପେପରରେ ଆଉ ଇଂଲିଶରେ ଆମର Times of India and the New Indian Express, ଯେଉଁଟାକି ଅଲ୍ ଓଡ଼ିଶା ଏଡ଼ିସନ୍। ନେକ୍ସଟ ଆସିଲା 19 ତାରିଖରେ ବି ମଙ୍ଗଳବାରରେ ଆମର ରିଲିଜ୍ ହେବ ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ ଆଣ୍ଡ ଇଂଲିଶରେ ଆମର Times of India and the New Indian Express all Odisha ଏଡ଼ିସନ୍ରେ ଆମର ବାହାରିବ। ତ ଏଇସବୁ ପେପରରେ ଆପଣ ପାଇପାରିବେ ତା'ର ନ୍ୟୁଜ୍, ଯେଉଁଟାକି ଡେଟ୍ ହିସାବରେ ପାଇପାରିବେ। ତାପରେ ଆସିଲା ଆମର ଦେଖନ୍ତୁ, Director of Higher Secondary Education ଓଡ଼ିଶାରୁ ଯେଉଁ ବାହାରିଛି ଆମର ଏଲିଜିବିଲିଟି ହେଲା all applicant must have passed the high school certificate, HSC ବା 10th examination from the Board of Secondary Education Odisha or its equivalent boards. BSE ଓଡ଼ିଶାରେ ପାସ୍ ଆଉଟ୍ କରିଥିଲେ ହେବ କିମ୍ବା CBSE କିମ୍ବା ଅଦର ICSE ମିଡ଼ିୟମରୁ ବି ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ବି ଆପଣ ଆଡ଼ମିସନ୍ କରିପାରିବେ। ପ୍ରୋସିଜିଓର ହେଲା ଆପଣ ରେଜିଷ୍ଟର କରିବାକୁ ପଡ଼ିବ ସାମ୍ସ ପୋର୍ଟାଲ୍, ଯେଉଁଟାକି ଆମର www.samsodisha.gov.in ପୋର୍ଟାଲକୁ ଯାଇକି ଯେତେବେଳେ ଆପଣ ରେଜିଷ୍ଟର କରିଦେଉଛେ, ଆପଣ କମନ୍ ପ୍ରସ୍ପେକ୍ଟସ୍କୁ ଡାଉନଲୋଡ଼୍ କରିପାରିବେ ବା କାଫ୍ କମନ୍ ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ସେଇଟା କମନ୍ ପ୍ରସ୍ପେକ୍ଟସ୍ରୁ ପାଇପାରିବେ। ତାପରେ କାଫ୍ ଫିଲ୍ଅପ୍ କରିସାରିଲା ପରେ, ଯେଉଁଟାକି ଆମର କମନ୍ ଆପ୍ଲିକେସନ୍ ଫର୍ମ, ପେମେଣ୍ଟ କରିବେ। ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଲା ପରେ ଆମର ତାର ଦେଖନ୍ତୁ, ଅନଲାଇନ୍ରେ ହିଁ ପେମେଣ୍ଟ ହେବ। The common application form fee must be paid through online process, online mode only. All relevant documents are to be verified at the selected higher secondary schools. ଆପଣ ଯେତେବେଳେ କାଫ୍ ଯେଉଁଟାକି ଆପ୍ଲାଏ କରିଦେଉଛନ୍ତି ବା ପେମେଣ୍ଟ କରିଦେଉଛନ୍ତି, ଆପଣଙ୍କୁ ଗୋଟେ ଆସିବ। ନେକ୍ସଟ ଆପଣଙ୍କର କେଉଁ କଲେଜ ୱାଇଜ୍ ଲିଷ୍ଟ ଆସିଯିବ, ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ନେକ୍ସଟ ଆପଣ ସେଇ କଲେଜକୁ ଯାଇକି ଭେରିଫାଏ କରିପାରିବେ ଆପଣଙ୍କର ଡକୁମେଣ୍ଟସ୍। ଜେନେରାଲ କାଟାଗୋରୀ ପାଇଁ ଆଡ଼ମିସନ୍ ବା ଆପ୍ଲିକେସନ୍ ଫି ହେଲା 200 ଟଙ୍କା ଆଉ SC ST category ପାଇଁ 100 ଟଙ୍କା। କିଛି ବି relaxation, any claim reservation, weightage relaxation must be supplemented with relevant documents. ଯେକୌଣସି କିଏ ବି ରିଜର୍ଭେସନ୍ ହେଉ, ୱେଟେଜ୍ ହେଉ, ରିଲାକ୍ସେସନ୍ ପାଇଁ ଯଦି କ୍ଲେମ୍ କରୁଛନ୍ତି, ସେମାନେ ରେସ୍ପେକ୍ଟିଭ୍ ଡକୁମେଣ୍ଟସ୍ ନିହାତି ଡିପୋଜିଟ୍ କରିବା ଦରକାର। ତ ଡେଡ଼ଲାଇନ୍ ଯଦି ଆମେ ଦେଖିବା, 20 ଜୁଲାଇ ପରଠୁ ଆଭେଲେବଲ୍ ହେଇଯିବ ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ କ୍ଲାସ୍ 11 ପାଇଁ। www.samsodisha.gov.in ସାଇଟ୍ରେ 11ଟା ପରଠୁ, ମିନ୍ସ 12ଟା ପରଠୁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଲା ଆମର 10 ଅଗଷ୍ଟ, 10 ଅଗଷ୍ଟ 11ଟା 45 PM ଯାଏ ଆମର ଲାଷ୍ଟ, ଯେଉଁଟାକି last date of apply online CAF. ତାପରେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ ଆମର 17 ତାରିଖରେ, 17 ଅଗଷ୍ଟରେ। Admission of the applicant selected in first selection. First selection admission କରିବା ପାଇଁ ଦିଆଯିବ ଆପଣଙ୍କୁ ଟାଇମ୍। ଯେଉଁମାନଙ୍କର 17 ତାରିଖରେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିଯିବ, ସେମାନେ ଆଡ଼ମିସନ୍ କରିପାରିବେ 19ରୁ 25 ତାରିଖ ଭିତରେ। ତାପରେ ହେଲା ଆପଣ ଯଦି ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଆସିଯିବ, ଆପଣ ଯଦି ଚାହୁଁଛନ୍ତି ମାନେ ଫର୍ଦର ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ, ତାହେଲେ ଆପଣ ଫ୍ଲୋଟ୍ ଅପସନ୍କୁ କ୍ଲିକ୍ କରିପାରିବେ। ଅଦରୱାଇଜ୍ ଆପଣ ଯଦି ଚାହୁଁଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ସେଇଟା ହିଁ କରିବାର ଅଛି, ତାହେଲେ ଫ୍ରିଜ୍କୁ କ୍ଲିକ୍ କରିବେ। ତ ସେଇଟା ଆପଣ ଆଡ଼ମିସନ୍ କଲା ପରେ ଆପଣଙ୍କୁ ରେସ୍ପେକ୍ଟିଭ୍ ଇନଷ୍ଟିଟ୍ୟୁସନ୍ ବତେଇଦେବେ କେମିତି କରିବାର ଅଛି। ଆଡ଼ମିସନ୍ ପରେ ହିଁ ଆପଣ କରିପାରିବେ। ନେକ୍ସଟ ଆସିଲା 5 ନମ୍ବର ଦେଖନ୍ତୁ, admission data updation and error reporting by higher secondary schools in e space. Admission କେତେ ଜଣ ପିଲା କଲେ କିମ୍ବା କିଛି ଏରର୍ ଅଛି ହେଲେ 19ରୁ 26 ଅଗଷ୍ଟ ଭିତରେ ରିପୋର୍ଟିଂ କରିବେ ଏଇଟା ହାୟର ସେକେଣ୍ଡାରୀ ସ୍କୁଲ ମାନେ। ନେକ୍ସଟ ଆସିଲା online submission of slide up request, ଯେଉଁଟା ମୁଁ କହୁଥିଲି ଫ୍ରିଜ୍ ଫ୍ଲୋଟ୍ ବା slide up request. Students who have taken admission in first selection, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିଛନ୍ତି, ସେମାନେ ସ୍ଲାଇଡ୍ ଅପ୍ କରିପାରିବେ କିମ୍ବା ଯେଉଁଟାକି 19ରୁ 27 ତାରିଖ ଭିତରେ ସେମାନେ ସ୍ଲାଇଡ୍ ଅପ୍ ଅପସନ୍ରେ ଦେଇପାରିବେ। ତାପରେ ବାହାରିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ ଆମର 2 ସେପ୍ଟେମ୍ବରରେ 3ଟା ବେଳେ ବାହାରିବ ବା 3ଟା PM onwards ବାହାରିବ। ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନେ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପ୍ରୋସେସ୍ ଆମର 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ହେବ, ଯେଉଁଟାକି ସେପ୍ଟେମ୍ବର 5 ସେପ୍ଟେମ୍ବରରୁ 7 ସେପ୍ଟେମ୍ବରରେ ହେବ ଆମର। ନେକ୍ସଟ ଆସିଲା last date of admission, data updation of the student who took admission in the second selection. Second ସିଲେକ୍ସନ୍ରେ ଯେଉଁମାନେ ଆଡ଼ମିସନ୍ କରିବେ, ତାର ଡାଟା ଅପଡେଟେସନ୍ ପାଇଁ ଲାଷ୍ଟ ଡେଟ୍ ହେଲା 8 ତାରିଖ। ମିନ୍ସ ଆପଣଙ୍କର ସାଇମଲ୍ଟାନିୟସଲି ଡାଟା ଅପଡେଟ୍ ହେଇଯାଉଥିବ, ଯିଏ ଯେଉଁଦିନ ଆଡ଼ମିସନ୍ କରୁଥିବ। ପୁଣି ବାହାରିବ ନେକ୍ସଟ ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ଲିଷ୍ଟ, ଯେଉଁଟାକି ଯେତିକି ଆମର ବାହାରିଥିବ, ମାନେ ସ୍ପଟ୍ର ସିଟ୍ ଥିବ, ସେତିକିର 10 ଟାଇମ୍ ଆମର ମେରିଟ୍ ଲିଷ୍ଟକୁ ନେଇକି ବାହାରିବ। ତ 13 ସେପ୍ଟେମ୍ବରରେ ଯେଉଁଟାକି ଆମର ବାହାରିବ ସ୍ପଟ୍ ଆଡ଼ମିସନ୍ ପାଇଁ। Last date of registration of students for spot admission. Spot admission ପାଇଁ ଯେଉଁମାନେ ରେଜିଷ୍ଟର କରିବାକୁ ଚାହୁଁଥିବେ, 13 14 ତାରିଖ ଭିତରେ ସେମାନେ କରିପାରିବେ। ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ସ୍ପଟ୍ ଆଡ଼ମିସନ୍ ପାଇଁ 15 ତାରିଖରେ ବା 15 ସେପ୍ଟେମ୍ବରରେ। ତାପରେ 15 ସେପ୍ଟେମ୍ବରରୁ 16 ସେପ୍ଟେମ୍ବରରେ ଆମର ସ୍ପଟ୍ ସିଲେକ୍ସନ୍ ପାଇଁ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ନେକ୍ସଟ ଆମର 17 ସେପ୍ଟେମ୍ବରରେ ଆଡ଼ମିସନ୍ର ଡାଟା ଅପଡ଼େଟ୍ ହେଇଯିବ। ଆଉ କଲେଜରେ ଯେଉଁ ଆମର ରହିଲା କ୍ଲାସ୍, ଯେଉଁଟା ରହିଲା ଆମର ସେପ୍ଟେମ୍ବର ଫାଷ୍ଟରୁ ଷ୍ଟାର୍ଟ ହେବାର ଚାନ୍ସ ଅଛି। ସ୍ପଟ୍ ଆଡ଼ମିସନ୍ ଲାଷ୍ଟ ଯାଏ ୱେଟ୍ କରିବେନି, ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଇଯିବ। ତ ଏଇ ହିସାବରେ ଆମର ପ୍ରୋସେସ୍, +2ର ଅନଲାଇନ୍ ଆଡ଼ମିସନ୍ ପ୍ରୋସେସ୍ ସବୁ ଚାଲିବ କେଉଁ କେଉଁ ଡେଟ୍ରେ। ଯଦି ବି କିଛି ଡେଟ୍ରେ ଚେଞ୍ଜେସ୍ ହେଉଛି କିମ୍ବା କିଛି ଅବଧି ବଢ଼ୁଛି, ତାହେଲେ ନୋଟିସ୍ରେ ସାମ୍ସରେ ଜଣାଇ ଦିଆଯିବ। ଆପଣ ବି samsodisha.gov.inକୁ ଯେଉଁଟାକି ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଥାନ୍ତୁ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରନ୍ତୁ, ତାକି କିଛି ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣାଇଦେବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ ସମସ୍ତଙ୍କ ସହିତ। Thank you for watching.